ଆଜି ମହାଳୟା, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଚାଲିଛି ପିଣ୍ଡଦାନ। ପୁରୀରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି। ଶ୍ରୀମନ୍ଦିର ଉତ୍ତରଦ୍ୱାର ସମ୍ମୁଖ ଭାଗରେ ପିଣ୍ଡଦାନ ପାଇଁ ପ୍ରବଳ ଭିଡ଼ ହୋଇଛି। ହଜାର ହଜାର ଲୋକେ ପହଞ୍ଚି ପିଣ୍ଡଦାନ କରୁଛନ୍ତି। ସେପଟେ ପୁରୀରେ ଆଜିଠୁ ଶ୍ରୀଜୀଉଙ୍କ ଗୁପ୍ତ ଗୁଣ୍ଡିଚା। ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀ ଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିବେ। ମା ଲକ୍ଷ୍ମୀଙ୍କୁ ପବିତ୍ର ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ନେଇନଥିବା ବେଳେ ନୀଳାଦ୍ରି ବିଜେ ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ପାଳନ କରିବାକୁ ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ମହାଳୟା ଉପଲକ୍ଷେ ପିତୃପୁରୁଷଙ୍କୁ ପିଣ୍ଡଦାନ ଚାଲିଛି ଏବଂ କିଭଳି ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ପକ୍ଷେ ଆଜି ପବିତ୍ର ମହାଳୟା ଏବଂ ମହାଳୟା ଅବସରରେ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗିଛି ଭକ୍ତଙ୍କ ଭିଡ଼। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। 15 ଦିନ ଧରି ପିତୃପକ୍ଷ ଆରମ୍ଭ ହୋଇଥିଲା ଏବଂ ପିତୃପକ୍ଷର ଆଜି ହେଉଛି ଅନ୍ତିମ ଦିନ, ଅର୍ଥାତ୍ ମହାଳୟା ଅମାବାସ୍ୟା। ଏହି ମହାଳୟା ଅମାବାସ୍ୟାରେ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ପିଣ୍ଡଦାନ ପାଇଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଯେ ଆଜିଠାରୁ ମଧ୍ୟ ଶ୍ରୀମନ୍ଦିରରେ ଗୁପ୍ତ ଗୁଣ୍ଡିଚା ଯାତ୍ରା ଆରମ୍ଭ ହେଉଛି ଏବଂ ଦୁର୍ଗା ମାଧବ ଉପାସନା ଏ ଏକ ନିଆରା ପରମ୍ପରା। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ରର ଦୃଶ୍ୟ ରହିଛି। ଉତ୍ତରଦ୍ୱାର ନିକଟରେ ଭକ୍ତ ଶ୍ରଦ୍ଧାଳୁମାନେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଠାକୁ ଆସିଛନ୍ତି ମହାଳୟା ଅବସରରେ ଶ୍ରାଦ୍ଧ ପ୍ରଦାନ କରିବା ପାଇଁ। ଆମ ସହିତ କିଛି ଭକ୍ତ ଯୋଡ଼ି ହୋଇଛନ୍ତି। ମା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କଣ କହିବେ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛୁ।
କହିବେ, ଆଜି ମହାଳୟା ଅବସରରେ ପିଣ୍ଡଦାନ ପାଇଁ ଆସିଛନ୍ତି?
ମହାଳୟା ଅମାବାସ୍ୟାରେ ଆଜି ପିଣ୍ଡଦାନ ପାଇଁ ଆସିଛୁ।
ଥାଏ ଯେ ଏଇ ମହାଳୟା ଅମାବାସ୍ୟା ଦିନ ଦିଆଯାଏ, କଣ ପାଇଁ?
ଘରେ ଅସୁବିଧା ହେଲେ ଏଇଠି ବାଧ୍ୟ ହେଇକିରି ଆସିଲୁ, ନହେଲେ ସେମିତି କିଛି ଆମର ବ୍ରାହ୍ମଣରେ ଆସି ଏଇଠିକି ଆସିବାର ନାହିଁ।
ଏଠି କେମିତି ବ୍ୟବସ୍ଥା ହେଇଛି?
ସେ ଠିକ ଚାଲିଛି ଆଉ।
କଣ କହିବେ ଆପଣ ଯେ ପରିବାର ସହିତ ଆସିଛନ୍ତି?
ମୁଁ ବହୁତ ଖୁସି ଅଛି, ପରିବାର ସହିତ ମୋର ଧରିକି ଆସିଛି ବୋଲି ଆଜି।
ପିତୃପୁରୁଷଙ୍କ ପାଇଁ ଗୋଟେ ଥାଏ 15 ଦିନ ଏବଂ ଆଜି ହେଉଛି ତାର ଅନ୍ତିମ ଦିନ, କେମିତି ଦେଖୁଛନ୍ତି ଏଇ ଦିନକୁ?
ବହୁତ ଭଲ ଅଛି, ବହୁତ ଗହଳି ଅଛନ୍ତି, ଭିଡ଼ ମଧ୍ୟରେ ଯଦି ଆମକୁ ସୁଯୋଗ ମିଳିଲା କରିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ଉତ୍ତର ଦ୍ୱାର, ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟର ଦୃଶ୍ୟ। ଅନେକ ଦୂରରୁ ଭକ୍ତମାନେ ମଧ୍ୟ ଆସିଛନ୍ତି ଏବଂ ବିଶେଷ କରି ଏଇ ଯୋଉ ସମସ୍ତ ଯୋଉ ବ୍ୟବସ୍ଥା ରହିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ, ଏହାକୁ ମଧ୍ୟ ସମ୍ପୂର୍ଣ୍ଣ
ବିଲକୁଲ, ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ସେଠାରେ କରାଯାଇଛି, ଯେଉଁମାନେ ପିଣ୍ଡଦାନ ପାଇଁ ଆସୁଛନ୍ତି ଦୂର ଦୂରାନ୍ତରୁ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।